ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ରେସିପି ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ସୁନ୍ଦର ଚଟପଟା ରେସିପି, ଚଟପଟା ଛତୁ ଭଜା ରେସିପି। ତ ଭିଡ଼ିଓ ଭଲ ଲାଗିଲା ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଚଟପଟା ରେସିପି। ଆଜିର ଚଟପଟା ଛତୁ ଭଜା ରେସିପି ବନେଇବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋ କିଚେନରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଚଟପଟା ରେସିପି, ଚଟପଟା ଛତୁ ଭଜା। ତ ଚଟପଟା ଛତୁ ଭଜା ପାଇଁ ଏଠି ସାମଗ୍ରୀ ହେଇଯାଇଛି ମୋର ସବୁ ରେଡି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ଲଗ।
ଫାଷ୍ଟ ତ କ'ଣ କ'ଣ ସବୁ ଦରକାର ଚାଲନ୍ତୁ ଦେଖିଦେବା। ଛତୁ ଭଜା ମାନେ ତ ଛତୁ ତ ଆଗେ ରହିବ। ମୁଁ ଏଠି ହାଫ୍ କେଜି ପାଖାପାଖି ଛତୁ ନେଇଛି, ତାକୁ ଭଲ ଭାବେ କ୍ଲିନ୍ କରିନେଇଛି। ତାପରେ ଏଠି ରଖିଛି ଗୋଟା ଜିରା କିଛି, ଆଉ ଏଠି ଶୁଖା ମସଲାରେ ରଖିଛି ଭଜା ଜିରା ଗୁଣ୍ଡ, ଇଏ ରହିଲା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ପୁରା ସରୁ ସରୁ କାଟିକି ରଖିଛି, ଆଉ ଦୁଇଟା ବଡ଼ ପିଆଜକୁ ଏମିତି ପତଲା ପତଲା କାଟିକି ରଖିଛି। ଆଉ ଟମାଟୋକୁ ଦେଖିପାରୁଥିବେ, ଟମାଟୋର ମଝି ଅଂଶଟା କାଢ଼ି ନେଇଛି, ବେଶ ତାର ଚୋପା ଉପରଟାକୁ ଏମିତି ସରୁ ସରୁ ପତଲା ପତଲା କାଟିକି ରଖିଛି। ଆଉ ଏଠି ରହିଲା ଇଏ ଆମର ରସୁଣ, ରସୁଣକୁ ବି ସରୁ ସରୁ କାଟିକି ରଖିଛି, ଇଏ ଅଦା ଆଉ ଇଏ କଞ୍ଚା ଲଙ୍କାକୁ ପୁରା ପତଲା ପତଲା କାଟିକି ରଖିଛି। ଆଉ ତା ବାଦ ସ୍ୱାଦ ଅନୁସାରେ ଲୁଣ ଆଉ ଆମର ରହିଲା ସୋରିଷ ତେଲ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ପୁରା ଚଟପଟା ମସାଲଦାର ଛତୁ ଭଜା ରେସିପି। ତ ଗ୍ୟାସ୍ ଅନ୍ କରି କଢ଼ା ମୁଁ ଅଲରେଡ଼ି ବସେଇ ନେଇଛି। କଢ଼ା ବି ମୋର ହେଇଗଲାଣି ଗରମ। ଚାଲନ୍ତୁ ଏଥିରେ ଦେବା ସୋରିଷ ତେଲ। ତ ତେଲ ମୁଁ ଏଠି ପାଖାପାଖି 2 ଚାମଚ ପାଖାପାଖି ଦେଇଦେଉଛି ସୋରିଷ ତେଲ। ତେଲକୁ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ତ ଦେଖିପାରୁଥିବେ ତେଲରୁ ମୋର ଧୂଆଁ ଉଠିଲାଣି, ତେଲ ଗରମ ହେଇଗଲାଣି। ମୁଁ ଏଠି ଦେଇଦେଉଛି ଗୋଟା ଜିରା। ଜିରା ଟିକେ ଫୁଟିବ। ତ ଜିରା ଫୁଟିଲା, ଏଇଠି ମୁଁ ଦେଇଦେଉଛି ଏମିତି ପତଲା ପତଲା କାଟିକି ରଖିଥିବା ରସୁଣ ଆଉ ଅଦା। ରସୁଣ ଆଉ ଅଦା ଦେଲା ପରେ ତାକୁ ହାଲକା ଟିକେ ଆମେ ଭାଜିଦେବା ଫାଷ୍ଟ। ତ ଅଦା ରସୁଣ ମୋର ହାଲକା ଭାଜି ହେଲା ପରେ ମୁଁ ଏଠି ଦେଇଦେଉଛି କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଠି ଆପଣ ଚାହିଁଲେ ବି ଦେଇପାରିବେ, ଅପସନାଲ୍ ଅଛି, ନହେଲେ ସ୍କିପ୍ ମଧ୍ୟ କରିପାରିବେ ଯଦି ବେଶୀ ରାଗ ଖାଇବାକୁ ଚାହୁଁନଥିବେ। କିନ୍ତୁ କଞ୍ଚା ଲଙ୍କା ଦେଲେ ତାର ଟେଷ୍ଟ ଆସିବ ଭଲ। ତ କଞ୍ଚା ଲଙ୍କା, ଅଦା, ରସୁଣ ମୋର ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଦେଇଦେଉଛି କାଟିକି ରଖିଥିବା ପିଆଜ। ତ ପିଆଜକୁ ବି ଭଲ ଭାବେ ଟିକେ ଭାଜି ନେବା ହାଲକା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ। ତ ପିଆଜ ହାଲକା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତ ମୁଁ ଏଠି ଟିକେ ବେଶୀ ପିଆଜ ନେଇଛି, କାହିଁକିନା ଚଟପଟା ଛତୁ ଭଜା, ତେଣୁ ବେଶୀ ଟିକେ ପିଆଜଟା ନେଲେ ଭଲ ଲାଗିବ ଛତୁ ଭଜାରେ। ତେଣୁ ଏଠି ପିଆଜ ଟିକେ ବେଶୀ ମୁଁ ନେଇଛି। ତାକୁ ଏବେ ଛାଡ଼ିଦେବା, ଇଏ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ପିଆଜ ମୋର ଏଠି ହାଲକା ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେବି। ଆଳୁ ବି ପିଆଜ ସହିତ ଭଲ ଭାବେ ଭାଜି କରିଦେବି। ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ଆଳୁକୁ ଟିକେ ଭାଜି ନେବା ପିଆଜ ସହିତ। ତ ଆଳୁ ବି ମୋର ଏଠି ଦେଖିପାରୁଥିବେ ପିଆଜ ସହିତ ହାଲକା ଭାଜି ହେଇଗଲାଣି। ଏବେ ମୁଁ ଦେଇଦେଉଛି ଛତୁ। ଛତୁ ଦେଲା ପରେ ଛତୁକୁ ଭଲ ଭାବେ ପିଆଜ ଆଳୁ ସବୁ ସହିତ ମିଶାଇ ନେବା। ତ ଛତୁକୁ ଆଳୁ ପିଆଜ ସହିତ ଭଲ ଭାବେ ମିଶାଇ ସାରିଲା ପରେ ଏଠି ସବୁ ଶୁଖା ମସଲାକୁ ମୁଁ ଦେଇଦେବି। ଶୁଖା ମସଲା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଲୁଣ ଯଦି ଦରକାର ପଡ଼ିବ ମୁଁ ପଛରେ ଆଉ ଦେବି, କାହିଁକିନା ଛତୁ ଯାହା ହେଲେ ପୁରା ସିଝିକି ସେ ନରମ ହେଇଯିବ, ତ ବେଶୀ ଲୁଣ ମୁଁ ଏବେ ଏଠି ଦେଇନି। ତ ତାପରେ ଆକୁ ଭଲ ଭାବେ ଗୋଳେଇ ଦେବା। ମସଲା ଛତୁ ସବୁ ଭଲକିନା ସବୁ ଗୋଳେଇକି ତାକୁ ମିଶାଇ ଦେବା। ମିଶାଇ ସାରିକି ଆକୁ ଆମେ ପୁରା ହାଇ ଫ୍ଲେମ୍ କରିକିନା ଘୋଡ଼ଣୀ ଦେଇକି ଛାଡ଼ିଦେବା, କାହିଁକିନା ଛତୁର ପ୍ରବଳ ପାଣି ବାହାରିବ।
ତେଣୁ ପୁରା ହାଇ ଫ୍ଲେମ୍ କରିବା, ଛତୁରୁ ପାଣି ବାହାରିକି ମରିଲା ପରେ ହିଁ ତାକୁ ଆମେ ସିମ୍ କରିଦେବା। ତ ଚାଲନ୍ତୁ, ଏବେ ୟାକୁ ହାଇ କରିକିନା ଘୋଡ଼ଣୀ ଦେଇକି ଛାଡ଼ିଦେବା। ତ ଦେଖିପାରୁଥିବେ, ପାଖାପାଖି 2-3 ମିନିଟ୍ ପରେ ମୁଁ ଢଙ୍କନ ଖୋଲିକି ଦେଖିଲି ଆଉ ପାଣି ପୁରା ମରିକି ଆମର ଡ୍ରାଏ ହେଇଯାଇଛି ଛତୁ। ତ ଏବେ ପୁରା ସିମ୍ କରିକି ତାକୁ ଛାଡ଼ିଦେବା, ମାନେ ପାଖାପାଖି 10 ମିନିଟ୍ ଛାଡ଼ିଦେବା ତାକୁ ସିଝିବା ପାଇଁ ଭଲ ଭାବେ ଆଳୁ ଆଉ ଛତୁକୁ। ତ ଚାଲନ୍ତୁ, ଏବେ ଘୋଡ଼ଣୀ ଦେଇଦେଉଛି ଆଉ ତାକୁ ଛାଡ଼ିଦେବା 10 ମିନିଟ୍। ତ ଚାଲନ୍ତୁ ଦେଖିବା, ଏଠି ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ମୋର ଛତୁ ପୁରା ହେଇଯାଇଛି ରେଡ଼ି। ଚଟପଟା ଛତୁ ଭଜା ପୁରା ଡ୍ରାଏ ହେଇଯାଇଛି ଆଉ ସିଝି ବି ଯାଇଛି ଭଲ ଭାବେ। ତ ଏବେ ହିଁ ମୁଁ ଏ ଯେଉଁ କାଟିକି ରଖିଥିବା ଟମାଟୋ ସରୁ ସରୁ କରିକି ଏବେ ହିଁ ଉପରେ ଦେଇଦେବି। ଟମାଟୋ ବେଶୀ ସିଝେଇବିନି ଟମାଟୋକୁ, କାହିଁକିନା ଅଲରେଡ଼ି ତ ଛତୁ ସିଝିଗଲାଣି। ଟମାଟୋ ଜଷ୍ଟ ହାଲକା 2-3 ମିନିଟ୍ ଛତୁ ସାଥିରେ ମିଶାଇକି ତାକୁ ହାଲକା ଭାଜିଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବି ଅଫ୍ ଆଉ ରେଡ଼ି ହେଇଯିବ ମୋର ଚଟପଟା ଛତୁ ଭଜା। ତାକୁ ଆଉ ଘୋଡ଼ଣୀ ଦେବିନି, ବାସ୍ ଏମିତିକା 2-3 ମିନିଟ୍ ଭାଜିଦେବା। ତ 2-3 ମିନିଟ୍ ପରେ ଦେଖିପାରୁଥିବେ, ଟମାଟୋ ମୋର କେତେ ସୁନ୍ଦର ଭାବେ ହାଲକା ସିଝି ହେଇଛି। ତ ରେଡ଼ି ହେଇଛି ମୋର ଏଠି ଛତୁ ଭଜା, ମାନେ ଚଟପଟା ଛତୁ ଭଜା। ତାକୁ ଯେଉଁଥିରେ ବି ଖାଇବେ, ଭାତ, ଗରମ ଭାତ ହଉ, ପଖାଳ ତ ଜମିବ ପୁରା। ପଖାଳ ସହିତ ଖାଇଲେ ଆର ମଜା କିଛି ଅଲଗା। ପଖାଳ ଭାତ, ରୁଟି ଯେଉଁଥିରେ ବି ଖାଇବେ, କେତେବେଳେ ଖାଇବା ସରିଯିବ, ଆପଣଙ୍କ ଛତୁ ଫିନିଶ୍ ହେଇଯିବ ଥାଳିରୁ, ଆପଣ ଜାଣିପାରିବେନି। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣ ବି ଘରେ ବନାନ୍ତୁ ଏମିତି ଚଟପଟା ଛତୁ ଭଜା। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ତ ଫାଇନାଲି ଦେଖିପାରୁଥିବେ, ରେଡ଼ି ହେଇଛି ମୋର ଚଟପଟା ଛତୁ ଭଜା ରେସିପି। ମାନେ ପଖାଳ କଂସାଏ କେତେବେଳେ ସରିଯିବ ଜାଣିପାରିବେନି, ଏତେ ଟେଷ୍ଟି ହେଇଛି। ଘରେ ନିହାତି ଭାବେ ବନାନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି ଲାଗୁଛି।
ତ ଫାଇନାଲି ରେଡି ହେଇଛି ମୋର ଚଟପଟା ଛତୁ ଭଜା। ଆପଣ ବି ଘରେ ଏମିତି ବନାନ୍ତୁ ଚଟପଟା ଛତୁ ଭଜା। ପଖାଳ କଂସା କେତେବେଳେ ସରିଯିବ ଜାଣି ବି ପାରିବେନି। ପଖାଳ ହଉ, ଗରମ ଭାତ ହଉ, ଗରମ ରୁଟି ହଉ, ଯୋଉଥିରେ ବି ଖାଇବେ ବହୁତ ହି ଟେଷ୍ଟି, ବହୁତ ହି ମଜା ଲାଗିବ। ତ ଠିକ୍ ଅଛି, ଘରେ ବନାନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ଏଇ ସୁନ୍ଦର ଟେଷ୍ଟି ରେସିପି। ରହିଲି, ଟାଟା, ବାଏ ବାଏ।